ମାଞ୍ଚେଷ୍ଟର ଟେଷ୍ଟରେ ଭାରତକୁ ବଡ଼ ଝଟକା ଲାଗିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡରେ ଯେଉଁ ଚତୁର୍ଥ ଟେଷ୍ଟ ମୁକାବିଲା ଚାଲିଛି, ସେଥିରେ ରିଷଭ ପନ୍ତ ଆହତ ହୋଇଛନ୍ତି। ଗତକାଲି ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ୱିକେଟ୍ କିପର ରିଷଭ ପନ୍ତଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଛି। 37 ରନ୍ରେ ବ୍ୟାଟିଂ କରୁଥିବା ପନ୍ତ ରିଭର୍ସ ସ୍ୱିପ୍ ଖେଳିବା ସମୟରେ ବଲ୍ଟି ତାଙ୍କ ଗୋଡ଼ରେ ବାଜିଥିଲା। ତାଙ୍କ ଗୋଡ଼ରୁ ରକ୍ତ ବାହାରିବା ସହିତ ଫୁଲି ଯାଇଥିଲା। ତାଙ୍କୁ ମେଡ଼ିକାଲରେ କୁ ନିଆଯାଇଛି ଏବଂ ଏହା ପୂର୍ବରୁ ଲର୍ଡସ ଟେଷ୍ଟରେ ପନ୍ତଙ୍କ ବାମ ଆଙ୍ଗୁଠିରେ ମଧ୍ୟ ଆଘାତ ଲାଗିଥିଲା। ତ ମାଞ୍ଚେଷ୍ଟର ଟେଷ୍ଟରେ ଭାରତକୁ ବଡ଼ ଝଟକା, ରିଷଭ ପନ୍ତ ଆହତ ହୋଇଛନ୍ତି। ଇଂଲଣ୍ଡ ବିରୋଧ ଟେଷ୍ଟ ସିରିଜରୁ ରିଷଭ ପନ୍ତ ବାଦ ପଡ଼ୁଛନ୍ତି। ଇଏ ଏକ ବଡ଼ ଝଟକା ଟିମ୍ ଇଣ୍ଡିଆ ପାଇଁ। ରିଷଭ ପନ୍ତଙ୍କ ଡାହାଣ ଗୋଡ଼ରେ ଆଘାତ ଲାଗିଛି। ଚତୁର୍ଥ ଟେଷ୍ଟରେ ଖେଳିବା ସମୟରେ ସେ ଆହତ ହୋଇଛନ୍ତି। 37 ରନ୍ରେ ବ୍ୟାଟିଂ କରୁଥିଲେ ଏବଂ ରିଟାୟାର୍ଡ ହଟ୍ ହୋଇଥିଲେ। ଅମ୍ବିକା ମହାପାତ୍ର ଆମ ସହିତ, କ୍ରୀଡ଼ା ସମୀକ୍ଷକ, କ୍ରିକେଟ ଏକ୍ସପର୍ଟ, ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ମାଞ୍ଚେଷ୍ଟର ଟେଷ୍ଟରେ ଭାରତକୁ ଏକ ବଡ଼ ଝଟକା, କାରଣ ଇଂଲଣ୍ଡ ବିରୋଧ ଟେଷ୍ଟ ସିରିଜରୁ ପୁରାପୁରି ବାଦ ପଡ଼ୁଛନ୍ତି ରିଷଭ ପନ୍ତ।
ହଁ, ଏଇଟା ନମସ୍କାର ଆଜ୍ଞା। ଏଇଟା ତ କହିହବ ଏଇଟା ଗୋଟେ ବିରାଟ ବଡ ଝଟକା, କାହିଁକିନା ଯଦି ଆମେ ଦେଖିବା ଇଣ୍ଡିଆର ବ୍ୟାଟିଂ ଲାଇନଅପ୍ କୁ ଯଦି କନସିଷ୍ଟେଣ୍ଟଲି ଟେଷ୍ଟରେ ଦେଖିବା, ତାହେଲେ ସେ ହଉଥିବେ ବୋଧେ ରାହୁଲଙ୍କ ସହିତ ସେ ହଉଛନ୍ତି one of the most consistent batters। ତାଙ୍କ ଭଳିଆ କନସିଷ୍ଟେନ୍ସି ଆଉ ତାଙ୍କ ଭଳିଆ ଯୋଉ କାଉଣ୍ଟର ଆଟାକିଂ କ୍ୟାପାବିଲିଟି, ଯୋଉଟା କି ଇଂଲଣ୍ଡକୁ ପଛରେ ପକେଇଦବ। ତେଣୁ ସେଭଳିଆ ପ୍ଲେୟାର ଯିଏକି ମଲ୍ଟି ଫ୍ୟାସେଟେଡ, ୱିକେଟ କିପିଂ ଆଉ ବ୍ୟାଟିଂ ଦିଟା ଆଫେକ୍ଟ ହବ, ଇଣ୍ଡିଆର ପୁରା ବାଲାନ୍ସକୁ ଆଫେକ୍ଟ କରିବ। ତେଣୁ ନିଶ୍ଚିତ ଏଇଟା ଗୋଟେ ବଡ ଆଘାତ।
ତ ୟା ପରବର୍ତ୍ତୀ ସମୟରେ ଯଦିଓ ଜୁରେଲ ଅଛନ୍ତି ଆମ ପାଖରେ, କିନ୍ତୁ ରିଷଭ ପନ୍ତଙ୍କର ଅନୁପସ୍ଥିତିକୁ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଅନୁଭବ କରିବ ବାକି ଟେଷ୍ଟ ମ୍ୟାଚ୍ରେ।
ଏକ୍ଜାକ୍ଟଲି। ଯଦି ଆପଣ ଜାଣିବେ, ଯଦି ମନେ ଥିବ ଯେ ଆଗରୁ ଯେତେବେଳେ ଏମିତିଆ ବି ସିଚୁଏସନ ହେଇଛି, ସେତେବେଳେ ଆକ୍ଚୁଆଲି ଗୋଟେ ଆଡଭାଣ୍ଟେଜ ଥିଲା କଣ, ସେତେବେଳେ ରନର ଦିଆଯାଉଥିଲା, କାହିଁକି ନା ଯଦି ଇଞ୍ଜୁର୍ଡ ହଉଥିଲେ ବ୍ୟାଟର ଦିଆଯାଉଥିଲା। ଆପଣ ମନେ ଥିବ 1984ରେ ଲିଡ୍ସ ଟେଷ୍ଟରେ ମାର୍ଶାଲଙ୍କର ଦିଟା ହେଇଥିଲା ଡବଲ ଫ୍ରାକ୍ଚର ବାଁ ପଟ ଆଙ୍ଗୁଠିରେ, କିନ୍ତୁ ଲାରି ଗୋନ୍ସକୁ ସେଞ୍ଚୁରୀ ହେଲ୍ପ କରିବା ପାଇଁ ସେ ଆସିଲେ, ଗୋଟେ ହାତରେ ବ୍ୟାଟିଂ କଲେ, ତାଙ୍କୁ ଖାଲି ରହିବାର ଥିଲା। 2002ରେ ବି ଯଦି ଆଣ୍ଟିଗୁଆ ଟେଷ୍ଟ ମନେ ଥିବ, ଯୋଉ କୁମ୍ବଲେଙ୍କର ଜ ଫ୍ରାକ୍ଚର ହେଇଥିଲା, ସେ ଆସିକି ପୁଣି ବୋଲିଂ କରିକି ଲାରାଙ୍କ ୱିକେଟ ନେଇଥିଲେ। 2009ରେ ଗ୍ରାହମ ସ୍ମିଥ ଏତେ ଇଞ୍ଜୁର୍ଡ ହେଇକିରି, ଫ୍ରାକ୍ଚର ହେଇକିରି ବି ଲାଷ୍ଟକୁ ଆସିଥିଲେ, କାହିଁକି ନା ତାଙ୍କୁ ଖାଲି ମ୍ୟାଚ୍ ବଞ୍ଚେଇବାର ଥିଲା। କିନ୍ତୁ ଏଠି ହଉଛି କଣ, ପନ୍ତକୁ ମେନ୍ ହଉଛି ତାଙ୍କର ଗୋଡରେ ତାଙ୍କୁ ଦୌଡ଼ିବାକୁ ମିଳିବନି ଚାନ୍ସ, ତାଙ୍କୁ ବ୍ୟାଟର ରନର ବି ମିଳିବନି। ତେଣୁ ସେ ଆସିକି ବି ଗୋଟେ ପଟ ରହିବାକୁ ଟ୍ରାଏ କଲେ ବି ଡିଫିକଲ୍ଟ, ପେନ୍ କିଲର ନେଲେ ବି ତାଙ୍କୁ ଦୌଡ଼ିବାକୁ ତ ପଡିବ। ତେଣୁ ସେ ଯଦି ରହିବେ ଗୋଟେ ସାଇଡରୁ, ତାଙ୍କର କିଛି ବେନିଫିଟ ବି ହବନି, ଇଣ୍ଡିଆ ପାଇଁ ବେନିଫିଟ ବି ହବନି। ତେଣୁ ସେଇଟା ହଉଛି ସବୁଠୁ ବଡ କଷ୍ଟ, କାହିଁକି ଏବେ ଖାଲି କନକସନ ଛାଡିଦେଲେ ଆଉ ଦଉନାହାନ୍ତି ସବଷ୍ଟିଟ୍ୟୁସନ। ସେଇ ଯୋଉ ରୁଲ ଚେଞ୍ଜଟା, ସେଇଟା ବହୁତ ଆଘାତ କରିବ, କାହିଁକି ନା ସେ ମାରି ବି ପାରିବେନି ଆଉ ଏଣେ ଯଦି ଦୌଡ଼ି ବି ପାରିବେନି, ତାହେଲେ ଅପୋନେଣ୍ଟ ମାରିଲେ ବି ସେ ନେଇପାରିବେନି ଏକ ଦୁଇ। ତେଣୁ ସେ ପାର୍ଟନରସିପ ବି କରିପାରିବେନି ଯଦି ଜାଡେଜାକୁ କମ୍ପାନୀ ଦବାର
କିନ୍ତୁ ଯଦି ଟପ୍ ଅର୍ଡର ଫେଲ୍ କରୁଥିଲା, ତାହେଲେ ଆମ ପାଖରେ ଗୋଟେ ଭଲ ବିକଳ୍ପ ଭାବରେ ରିଷଭ ପନ୍ତ ରହୁଥିଲେ, ଯିଏକି ଅନେକ ସମୟରେ କ୍ରାଇସିସ୍କୁ ବହୁତ ସୁନ୍ଦର ଭାବରେ ମ୍ୟାନେଜ ବି କରିଦେଉଥିଲେ।
ଏକ୍ଜାକ୍ଟଲି ଆଜ୍ଞା। ଆପଣ ଦେଖିଥିବେ କାଲି 37 ରନ୍ ସେ କେମିତି କଲେ, ମାନେ ଅନ୍ୟମାନେ କେତେ ଭାବରେ ବ୍ୟାଟିଂ କରୁଥିଲେ, କେତେ ସ୍ଲୋ ହେଲେ, କେମିତି ଡିଫିକଲ୍ଟି ସହିତ ସେ ଆସିଲେ। ପ୍ରଥମ ବଲରୁ ଶେଷ ଯାଏଁ ଯେପର୍ଯ୍ୟନ୍ତ ସେ ଇଞ୍ଜୁରି ନ ହେଇଥିଲା, ସେ ଲାଗୁଥିଲା ଯେମିତି ସେ ଗୋଟେ ଅଲଗା ପୁରା ପଡିଆରେ ଖେଳୁଛନ୍ତି। ତାଙ୍କର ଯୋଉ ଲୟ ଥିଲା, ତାଙ୍କର ଯୋଉ କନଫିଡେନ୍ସ ଥିଲା, କମ୍ଫର୍ଟ ଥିଲା, ଆଉ ଇଂଲଣ୍ଡ ବ୍ୟାକଫୁଟରେ ବି ଥିଲା। ସେଇଟା ହଉଛି ମେନ୍ ଯେ ବର୍ତ୍ତମାନ ଇଂଲଣ୍ଡକୁ ଗୋଟେ ଚାନ୍ସ ମିଳିଗଲା ଯେ ଯେମିତି ଚାବି ଖୋଲିଦେଲା ଭଳିଆ ଯେ ହଁ। ତାପରେ ଦେଖନ୍ତୁ ଆପଣ, ଇଏ ବି ଆଉଟ୍ ହେଇଗଲେ ସାଇ ସୁଦର୍ଶନ। ତାପରେ ହଠାତ୍ ଦେଖିଲା ବେଳକୁ ଟେଲ୍ ଏଣ୍ଡ ଦେଖିବା ଆରମ୍ଭ କଲା। ଯଦି ଆଉ ଗୋଟେ ୱିକେଟ ନେଇଯିବେ, ତାହେଲେ ଓପନିଂ ଖୋଲିଯିବ ତାଙ୍କର ଟେଲଟା ଇଣ୍ଡିଆର।
ବହୁତ ବହୁତ ଧନ୍ୟବାଦ। ଅମ୍ବିକା ମହାପାତ୍ର ଆମ ସହିତ, କ୍ରୀଡ଼ା ସମୀକ୍ଷକ, କ୍ରିକେଟ ଏକ୍ସପର୍ଟ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଭାରତକୁ କେମିତି ଏକ ବଡ଼ ଝଟକା ଲାଗିଛି। ରିଷଭ ପନ୍ତ ଆହତ ହେବା, ତାଙ୍କ ଅନୁପସ୍ଥିତି ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଅନୁଭବ କରିବ ଟେଷ୍ଟ ମ୍ୟାଚ୍ରେ।